ସାଙ୍ଗମାନେ, ଏଠାରେ ଏକ ଝିଅଟି ଏକ ଅଣ୍ଡାଟିକୁ ଆଣି ସେ ଅଣ୍ଡା ସହ ଶୋଉଥିଲା। ତାପରେ ସେ ଝିଅଟି ଯେତେବେଳେ ସେ ଅଣ୍ଡାକୁ ଧରି କାନ୍ଦିବାକୁ ଲାଗୁଛି, ସେ ଝିଅଟିର ଲୁହ ସେ ଅଣ୍ଡା ଉପରେ ପଡୁଛି। ଆଉ ସେଇ ଅଣ୍ଡା ଉପରେ ଲୁହ ପଡିବା ଫଳରେ ସେ ଅଣ୍ଡା ଭିତରେ ଏକ ଖତରନାକ ହାତ ବାହାରି ଆସୁଛି। ତାପରେ ସେ ଅଣ୍ଡା ଭିତରୁ ହାତ ବାହାରିବା ଦେଖି ସେ ଝିଅଟି ଡରି ଯାଇ ଏକ ଆଲମାରିରେ ଲୁଚି ଯାଉଛି। ଆଉ ସେଇ ଅଣ୍ଡା ଭିତରେ ଏକ ମନଷ୍ଟର ବାହାରୁଛି, କିନ୍ତୁ ସେ ମନଷ୍ଟରଟି ସେ ଝିଅଟିର କିଛି କ୍ଷତି କରୁନାହିଁ। ତାପରେ ସେ ଝିଅଟି ସେ ମନଷ୍ଟରକୁ ଆଉଁସିବାକୁ ଲାଗୁଛି ଆଉ ତାକୁ ସଫା ମଧ୍ୟ କରିଦଉଛି। ଆଉ ସେ ଝିଅଟି ମାର୍କେଟ ଯାଇ ତା ପାଇଁ ଖାଦ୍ୟ ଆଣୁଛି, କିନ୍ତୁ ସେ ମନଷ୍ଟରଟି ଖାଇବା ଶିଖିନଥିଲା। ଆଉ ସେଇ ମନଷ୍ଟରଟି ଖାଇବା ନ ଜାଣିଥିବାରୁ ସେ ଝିଅଟି ତାକୁ ଖାଇବା ଶିଖାଇ ଦଉଛି। ତାପରେ ସେଇ ମନଷ୍ଟରଟି ଧୀରେ ଧୀରେ ବଢିବାକୁ ଲାଗୁଛି ଆଉ ସେ ଝିଅଟି ଭଳି ଦେଖାଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡିଓକୁ ଲାଇକ୍ କରୁଛନ୍ତି, ଦେଖିବା କିଏ କିଏ ମାଙ୍କ ପାଇଁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେ ଝିଅଟିର ବାପା ହଠାତ୍ ସେ ଝିଅଟିର ରୁମକୁ ପଶି ଆସୁଛି। ଆଉ ସେଇ ରୁମରେ ଝିଅଟିର ବାପାକୁ ଦେଖି ତା ଉପରେ ମନଷ୍ଟରଟି ଆକ୍ରମଣ କରିଦଉଛି। ଆଉ ଝିଅଟିର ବାପା ମନଷ୍ଟରକୁ ଦେଖି ଡରି ଯାଉଛି ଆଉ କବାଟକୁ ଦେଇ ଦଉଛି। ଆଉ କବାଟ ଦେଉଥିବା ସମୟରେ ସେ ଝିଅଟିର ବାପର ହାତ ସେ କବାଟରେ ଚାପି ହୋଇଯାଉଛି। ଆଉ ତାର ବାପା ସେ ଝିଅଟିକୁ ଡାକି ବହୁତ ଗାଳି ଦଉଛି।